କିସ୍ ଛାତ୍ର ମୃତ୍ୟୁ ଘଟଣାରେ ତଦନ୍ତ ଦାବି କଲେ ବାପା। ପୁଅର ମୃତ୍ୟୁକୁ ନେଇ ଉଠାଇଲେ ପ୍ରଶ୍ନ। ଶିଶୁ ସୁରକ୍ଷା କର୍ମୀଙ୍କ ସାଂଘାତିକ ଅଭିଯୋଗ। କିସ୍ରେ ମାନସିକ ଓ ଶାରୀରିକ ଚାପରେ ଅଛନ୍ତି ପିଲା। ଶିକ୍ଷାବିତ୍ ଆର୍ଏନ୍ ପଣ୍ଡା କହିଲେ, ସରକାର ଆଗକୁ ଆସି ତାଗିଦ କରନ୍ତୁ। ରାଜ୍ୟରେ ଏପ୍ରିଲ 1ରୁ ଆରମ୍ଭ ହେବ ଏସ୍ଆଇଆର୍। ଏବେ ଓଡ଼ିଶାରେ ଜାରି ରହିଛି ମ୍ୟାପିଂ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥଗୋପାଲନଙ୍କ ସୂଚନା। 2002 ଏସ୍ଆଇଆର୍ ତାଲିକାର ବିବରଣୀ ଯାଞ୍ଚ କରି ଜଣାଇବାକୁ ନିବେଦନ। ଇଲେକ୍ଟୋରାଲ କ୍ଲିନ୍ କରିବା ମୂଳ ଉଦ୍ଦେଶ୍ୟ। କେନ୍ଦ୍ରାପଡ଼ାରେ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ 5 ଅଟକ। ସହାୟିକାଙ୍କ ସମେତ 5 ଶିକ୍ଷକଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ କହିଲେ ଏସ୍ପି। ଘରୋଇ ଇଂରାଜୀ ମିଡିୟମ ସ୍କୁଲ ଶିକ୍ଷକଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଛାତ୍ରୀ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ହୁଣ୍ଡିକୁ ଆସୁଛି କେଜି କେଜି ସୁନା। ଗତବର୍ଷ ଭକ୍ତମାନେ ଦାନ କରିଛନ୍ତି 3 କେଜି 441 ଗ୍ରାମ ମିଶ୍ରିତ ସୁନା। 1981ରୁ 2024-25 ବର୍ଷ ପର୍ଯ୍ୟନ୍ତ ପ୍ରାୟ 1085 କେଜି ରୂପା ହୁଣ୍ଡିରୁ ସଂଗ୍ରହ। ବଦଳିଯିବ ମଦ ପ୍ୟାକେଟର ରୂପ। ଏଣିକି କାଚ ବଟଲ ବଦଳରେ ଟେଟ୍ରା ପ୍ୟାକ୍ରେ ଆସିବ ମଦ। ରାଜ୍ୟରେ ମଦ ପ୍ୟାକିଂକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ପରିବେଶ ସୁରକ୍ଷା ପାଇଁ ଅନୁକୂଳ ହେବ ବୋଲି କହିଲେ ମନ୍ତ୍ରୀ। ଏବଂ Commissionerate Police Special Crime Unit ହାତରେ 3 କୁଖ୍ୟାତ ବ୍ରାଉନ ସୁଗର ବ୍ୟବସାୟୀ। 37 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ ସହ 3 ଜଣ ଗିରଫ। ସମସ୍ତଙ୍କ ଘର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ। ଭୁବନେଶ୍ୱରରେ ବିକୁଥିବା ବେଳେ ମାଡ଼ି ବସିଲା ପୋଲିସ।